କିଛି ଜାଣିବା ଆଗରୁ, କିଛି ଶୁଣିବା ଆଗରୁ ଦେଖିନିଅନ୍ତୁ ଏ ଭାଇରାଲ ଭିଡିଓକୁ।
ସାର୍, ତହସିଲଦାର ତ କହିଲେ କିଛି ପଇସା ନାଇଁ ଲାଗେ ତହସିଲ ଅଫିସ ଯାଇଥିଲେ।
ନାଇଁ ଲାଗେ ବୋଇଲେ ସାର୍। ତହସିଲଦାର ଆଜ୍ଞା ତ କହିଲେ କିଛି ପଇସା ନାଇଁ ଲାଗେ ବୋଇଲେ।
ତାହେଲେ ନିଅ ତାଙ୍କ କରି ଆନ।
ସାର୍ କହିଲେ
ଫୋନ୍ କରୁନ୍ ତହସିଲଦାର।
ହଁ।
ଫୋନ୍ କରିଦେମି ତ ସାର୍।
ସାର୍ ତ ମନା କରୁଛନ୍, ପଇସା ମାଗୁଛନ୍ ବୋଲି ନମ୍ବର ଦେଲେ ଏବେ ତହସିଲଦାର।
କିଏ?
ତହସିଲଦାର ସାର୍ ଆଜ୍ଞା ମୋତେ
ଯଦି ପଇସା ମାଗିଲେ ଫୋନ୍ କରବ କହିଲେ
କଲ୍ କରବ ବୋଇଲେ ମୋତେ।
କିଏ କହିଲେ?
ତହସିଲଦାର।
ମୁଁ ନାଇଁ କରେ।
ତହସିଲଦାର ଆଜ୍ଞା।
ମୁଁ କରିବି କାଇଁ?
ଟିକେ
ପଇସା କାଇଁ ମାଗିବି? ମୁଁ ନାଇଁ କରେ, ନେଇଯାଅ।
ଦେଖିଲେ ତ ଏ ହାଇ ପ୍ରୋଫାଇଲ ଲାଞ୍ଚ ମଗା ଘଟଣାକୁ? ନାଲି ଗଞ୍ଜି ଓ ନୀଳ ହାଫ୍ ପ୍ୟାଣ୍ଟ ପିନ୍ଧିଥିବା ଏ ଭଦ୍ର ବ୍ୟକ୍ତି ଜଣକ ହେଉଛନ୍ତି ଟିଟଲାଗଡ଼ ଡାକ୍ତରଖାନାର ବରିଷ୍ଠ ଡାକ୍ତର ଜିତେନ୍ଦ୍ର ମହାନ୍ତି। ଅବଶ୍ୟ ଘଟଣା ହସ୍ପିଟାଲରେ ନୁହେଁ, ତାଙ୍କ ଘରେ ଘଟିଥିଲା।
ମୋର କାଁ ଯାଉଛ? ମୁଁ କାଇଁ ତହସିଲଦାର ସାଙ୍ଗେ କଥା ହେବି ରେ?
ସାର୍ କହିଲେ କି ନାଇଁ?
ମୁଁ ନାଇଁ କରେ।
ଆଜ୍ଞା ନେଇକି ନିଅ ବୋଇଲେ କରିଦେବେ।
ତମେ SDO ନିକେ ନିଅ, ବଡ଼ ଡାକ୍ତର ନିକେ। ମୁଁ କାଇଁ କରିଯିବି ହୋ?
ଆପଣଙ୍କର ନାଁ ଦେଲେ କହିଲେ।
ନାଇଁ, SDO ମତେ ତହସିଲଦାର ଦରମା ନାଇଁ ଦେବା।
ହଁ ସାର୍, ନମସ୍କାର।
ତମେ SDO ନିକେ ଯାଅ, SDO କରବା।
sir, ଆଜ୍ଞା ତ ନାଇଁ ବୋଲୁଛନ୍।
SDO କହିବ ଯା କରିଦେବେ, ମୁଇଁ ନାଇଁ କରେ।
ଫଟୋଟେ ଉଠାମୁ।
ହଁ।
ନାଇଁ ପଇସା 200 ଟଙ୍କା ମାଗୁଛନ୍।
ମୁଇଁ ନାଇଁ କରେ ହୋ। 200 ଫିରେଇ ମାନେ।
ଆପଣ ଶୁଣୁଛନ୍, ଦେଖୁଛନ୍?
DAV କଲେଜର ଷ୍ଟୁଡେଣ୍ଟ। ମୁଇଁ ଡିଷ୍ଟ୍ରିକ୍ଟ ଜବ୍ର ଲାଗି ଆପ୍ଲାଏ କରବାର୍ ଲାଗି ମୋର କ୍ରିଏଟର ସାର୍ଟିଫିକେଟ୍ ସିଗ୍ନେଚର୍ ଦରକାର ପଡ଼ିଲା ମେଡ଼ିକାଲ ଅଫିସର, ଗୋଟେ ଗେଜେଟେଡ଼ ଅଫିସରଙ୍କ। ସେଥିର୍ଲାଗି ମୁଇଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇଥିଲି ଡକ୍ଟର ମହାନ୍ତିର ସିଗ୍ନେଚର୍ କରବାର୍ ଲାଗି। ସେ ସିଗ୍ନେଚର୍ କରବାର୍ ଲାଗି ସାଫ ସାଫ ମନା କରିଦେଲା। କହିଲେ କି କ୍ରିଏଟର ସାର୍ଟିଫିକେଟ୍ ଯଦି ସିଗ୍ନେଚର୍ କର୍ମି ବୋଇଲେ ମୋତେ 200 ଟଙ୍କା ଦିଅ ବୋଇଲେ। ଆମେ କହିନୁ ଆମର ପାଖେ ଏବେ 200 ଟଙ୍କା ନିନ ବୋଲି। ଲେକିନ୍ ସେମାନେ କହିଲେ ଯଦି ପଇସା ନାଇଁ ଦେବ ସିଗ୍ନେଚର୍ ନାଇଁ ହୁଏ। ଯଦି ଆମର ଷ୍ଟୁଡେଣ୍ଟମାନଙ୍କର ଆଗେ ଯଦି ଏନ୍ତା ହେବା ଆମ ସବକର୍ ସାଙ୍ଗେ, ଆଜି ମୋର୍ ସାଙ୍ଗେ ହେଲା, ଆଉ ଦିନେ ଅଲଗା ପିଲାର ସାଙ୍ଗେ ବି ହେଇପାରେ।
ଗତ 30 ତାରିଖ ଅପରାହ୍ନରେ ଟିଟଲାଗଡ଼ ଶଗଡ଼ଘାଟର ଦୁଇ ଜଣ ଯୁବକ ମନୋଜ ସାହୁ ଓ ଦୁର୍ଗେଶ ହରିପାଲ ପହଞ୍ଚିଥିଲେ ଡାକ୍ତର ମହାନ୍ତିଙ୍କ ଘରେ। ପ୍ରଥମେ ତହସିଲଦାରଙ୍କ ପାଖକୁ ଯାଇଥିଲେ ନିଜ କ୍ୟାରେକ୍ଟର ସାର୍ଟିଫିକେଟରେ ଦସ୍ତଖତଟିଏ କରାଇବା ପାଇଁ। ଠିକଣା ଦେଇ ଡାକ୍ତର ମହାନ୍ତିଙ୍କ ପାଖକୁ ପଠାଇ ଦେଇଥିଲେ ତହସିଲଦାର। ଅବଶ୍ୟ ପ୍ରଥମେ ଭଲ କଥା ହୋଇଥିଲେ ଡାକ୍ତର, କହିଲେ ଆଧାର କାର୍ଡ ଦିଅ, ତାପରେ ହାତ ଠାରି 200 ଟଙ୍କା ମାଗିଲେ। ହେଲେ ଯୁବକ ଦୁଇ ଜଣ କହିଲେ ଆମକୁ ତହସିଲଦାର ସାର୍ କହିଛନ୍ତି କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଏହା ଶୁଣି ଚିହିଙ୍କି ଗଲେ ଡାକ୍ତର।
ଆଜିକାଲି ସମାଜରେ ଏନ୍ତା ହେଇଗଲାଣି ଯେ କୌଣସି ଯଦି କାଗଜପତ୍ର ଗଭର୍ଣ୍ଣମେଣ୍ଟର ଲାଗି ଯଦି କାଣା ଆପ୍ଲାଏ କରବାକେ ଗଲେ ବି ଲାଞ୍ଚ ପତ୍ର ମାଗି ବସୁଛନ୍ ସାର୍। କିଛି ଦିନ ତଲେ ଆମେ ଯାଇଥିଲୁ ସରକାରୀ ଡାକ୍ତର ହସ୍ପିଟାଲ ସାମ୍ନାରେ, ତ ଆମର ସେନ ଡକ୍ଟର ଯେନ୍ ଅଛନ୍ ମହାନ୍ତି, ଆମର କ୍ୟାରେକ୍ଟର ସାର୍ଟିଫିକେଟ୍ର ଲାଗି ମୋର ଭାଇ ଲାଗି ସେ ଜାଗାକେ ଯାଇଥିଲୁ। ତ ସେ ଜାଗାରେ ମୋର ଭାଇର ସିଗ୍ନେଚର ଦରକାର ପଡ଼ୁଥିଲା। ତ ସିଗ୍ନେଚର ଲାଗି ଆମେ ଯେତେବେଳେ ଗନୁ, ସେତେବେଳେ ଡକ୍ଟରଟା 200 ଟଙ୍କା ମାଗଲା। ତ ଆମେ କହିନୁ, ଗରିବ ଦୁଃଖୀ ପିଲା ସାର୍, କେନ ପାଇମୁ 200 ଟଙ୍କା, କରିଦଉନ୍ ସିଗ୍ନେଚର ଟିକେ ବୋଇଲା। ସେ ନେଇ ବୋଇଲା, 10,000 କରାବ କି ଏନ୍ତା ସେନ୍ତା କହିକରି ଆମକୁ ଅନେକ ପ୍ରକାର ଜିନିଷ କଥା ମାନେ କହିଲା। ଆର୍ ସିଗ୍ନେଚରଟା ନେଇ କରବାର ତରଫରୁ ଆମେ ସେ ଫର୍ମର ଲାଗି ଆପ୍ଲାଏ କରି ନେଇ ପାରନୁ। ତ ଦୟାକରି ସାର୍ ପ୍ଲିଜ୍, ଏନ୍ତା ଡକ୍ଟରମାନକେ ଆମର ହସ୍ପିଟାଲ ରଖିକରି କିଛି ଫାଇଦା ନାହିଁ, ସେମାନଙ୍କୁ ପନିଶମେଣ୍ଟ ଦେବାର ଲାଗି ଆପଣ ଚେଷ୍ଟା କରୁନ୍, ଏତି ରିକ୍ୱେଷ୍ଟ କରୁଛେ ମୁଁ। ଆର୍ ଆମର ୟୁନିୟନ ପ୍ରେସିଡେଣ୍ଟ ଯେନ୍ ଅଛନ୍, ମୁଇଁ ସେମାନକେ ବି ଅନୁରୋଧ କରୁଛି, ଇନର କିଛି ପଦକ୍ଷେପ ଷ୍ଟେପ୍ ନଉ ଆଉ ସେମାନକେ କିଛି ସଜା ଉପଯୋଗୀରେ ଦଉନ୍ ବୋଲି ଏତି ମୋର ରିକ୍ୱେଷ୍ଟ।
ତ ଆପଣ ସେଥିରେ କ୍ଲିୟର 200 ଟଙ୍କା ଦିଅ, 200 ଟଙ୍କା ନାଇଁ ଦେଲେ ନାଇଁ କର ଅଛି।
ନାଇଁ, ମୋ ଘରେ ମୁଁ ଯାହା କାମ କଲେ ମୁଁ ଫିସ୍ ରଖେ ବୋଇଲି।
ଆଜ୍ଞା, ହଁ, ନାଇଁ ଆପଣ ମାଗୁଛନ୍ତି ତାଙ୍କୁ 200 ଟଙ୍କା।
ଫିସ୍ କେତେ ଟଙ୍କା ବୋଲେ ଫିସ୍ 200 ଟଙ୍କା।
ହଁ।
ନାଇଁ, ମୁଁ କଣ ଲୋକ ଘର, ଶୁଣନ୍ତୁ, ମୁଁ କଣ ଘର ଘର ବୁଲିକିରି ପଇସା ମାଗୁଛି କହିଲେ?
ଆଜ୍ଞା, ନାଇଁ, ଆପଣ ଘରକୁ ଯାଇଥିଲେ।
ମୋର ଅଫ୍ ଟାଇମ୍ରେ ମୋ ଘରେ ଯିଏ ଆସିଲା ମୁଁ ଫିସ୍ଟା ମାଗେ।
ଆଜ୍ଞା।
ହଁ, ସରକାରୀ ଡ୍ୟୁଟି କଲା ବେଳେ ତ ମୁଁ କାହାକେ ଫିସ୍ ମାଗେନି।
ଆଜ୍ଞା।
ସେ ସୁପରିଟେଣ୍ଡେଣ୍ଟ, ଶୁଣନ୍ତୁ, ସେ ସୁପରିଟେଣ୍ଡେଣ୍ଟ ପାଖକୁ ଯିବା କଥା, ସୁପରିଟେଣ୍ଡେଣ୍ଟ ତାଙ୍କର କେନ୍ ଡକ୍ଟରକୁ କହିକିରି କରାବା କଥା।
ହୁଁ।
ମୋ ଘରକୁ ପର୍ସନାଲ କେମିତି ମୋ ଅଫ୍ ଟାଇମ୍ରେ ମୋତେ ପଠେଇ ଦେଉଛନ୍ତି, ଯାହା ଏଇଟା ସବୁ କରି ଆଣ ମାଗଣା।
ନାଇଁ, ଆପଣ ବାହାରିଥିଲେ, ଭଲ କଥାବାର୍ତ୍ତା ବି କରୁଥିଲେ ଯେ 200 ଟଙ୍କା ମାଗିଲାରୁ ନଦେଲାରୁ ଟିକେ ବିଗିଡ଼ିଛନ୍ତି ସେ ଭିଜୁଆଲରେ ଯାହା।
ନାଇଁ, ସେ ବିଗିଡ଼ି ଯିବାର କଥା ନାହିଁ। ମୋ ଘରେ ମୁଁ ଦେଖନ୍ତୁ ନାଇଟ୍ ଡ୍ୟୁଟି କରିକିରି ଆଇଛି।
ଆଜ୍ଞା।
ମୁଁ ଘରେ ଦ୍ୱିପହର ଶୋଇଛି, ମୋତେ ଘରେ ଜଣେ ଡାକିବ, ମୁଁ ଭାବିଲି କେନ୍ ପେସେଣ୍ଟ ଆସିছে ବୋଲି।
ହୁଁ।
ମୁଁ ଟିକେ ଆସିକି 3 ବଜେ ସେମାନକେ ରାତି ଅଧରେ ଆସିକି ଆଟେଣ୍ଡ କଲି।
ହୁଁ।
ସାର୍ଟିଫିକେଟ୍ କରିଦିଅ। ମୁଁ କହିଲି, ସାର୍ଟିଫିକେଟ୍ ପ୍ରାଇଭେଟରେ କଲେ 200 ଟଙ୍କା ଲାଗୁଛି।
ସମାଜର ଦ୍ୱିତୀୟ ଭଗବାନ ଜଣେ ଡାକ୍ତରଙ୍କର ଏଭଳି ଭିଜୁଆଲ ଭାଇରାଲ ହେବା ପରେ ଏବେ ଘଟଣାକୁ ନେଇ ଚର୍ଚ୍ଚା। ଚାକିରି ପାଇଁ ସଂଘର୍ଷ କରୁଥିବା ଗରିବ ଯୁବକମାନଙ୍କ ପାଖରୁ ସାଧାରଣ ଦସ୍ତଖତଟିଏ ପାଇଁ 200 ଟଙ୍କା ନେବା କ'ଣ ଜରୁରୀ? ତହସିଲଦାର ନିଜେ ଦସ୍ତଖତ ନକରି ଡାକ୍ତରଙ୍କ ପାଖକୁ ପଠାଇଲେ କାହିଁକି?
ଅଭିଯୋଗ ବାବଦରେ ଏପର୍ଯ୍ୟନ୍ତ ଆମର ଅଫିସକୁ କୌଣସି ହସ୍ତଗତ ହେଇନାହିଁ। ହସ୍ତଗତ ହେଲା ପରେ ତାପରେ ଆମେ ତାର ଏନକ୍ୱାରି ଲାଗି ଆମେ ଦେଖିବୁ। ଆପଣଙ୍କର ସେ ପ୍ରମାଣ ହଉ, ଆପଣ ଭିଡ଼ିଓ ଦେଖେଇ ଥାଇପାରନ୍ତି। ତା ପ୍ରୋସିଡ଼ିଓର ଅଛି, ଏନକ୍ୱାରି ପ୍ରୋସିଡ଼ିଓର ଅଛି। ଏନକ୍ୱାରି ପ୍ରୋସିଡ଼ିଓର ଯାହା ହେବ ଦେଖାଯିବ।
ତଦନ୍ତ ହେବ?
ତଦନ୍ତ ହେବ ନିଶ୍ଚୟ।
ସାର୍, ତଦନ୍ତ ଯଦି ବାହାରିଲା ଦୋଷୀ ବୋଲି, ଲାଞ୍ଚ ନେଉଥିବେ ବୋଲି ଯଦି ବାହାରିବ?
Disciplinary action.
ଡିସିପ୍ଲିନ୍ ଆକ୍ସନ୍ ନିଆଯିବ। ତହସିଲଦାର ବି ଯଦି ତାଙ୍କୁ ପଠାଇଦେଲେ, ତହସିଲଦାର ନିଜେ ଦେଇଦେବା କଥା। ଯଦି ଆପଣ ଭାଇରାଲ ଅନୁସାରେ ତହସିଲଦାର ନିଜେ କାହିଁ ନ ଦେଇକି ଡାକ୍ତର ପାଖକୁ ସେ କାହିଁକି ଡିରେକ୍ସନ୍ କରିବେ?
କେନ୍ ପିଲାମାନେ ଦେଖିକରି କହିପାରିବି ମୁଁ।
ଆଚ୍ଛା, ସେମାନେ କାଣା ଡକ୍ଟର?
That's much.
ହେଲା ସାର୍, ସେ ପିଲାମାନେ ଡକ୍ଟର ପାଖେ ଆପଣ ଆଟେଷ୍ଟ ନେଇକରି ଡକ୍ଟରମାନଙ୍କ ପାଖେ ପଠେଇବାଟା ସତ୍?
କେଉଁ ପିଲାମାନଙ୍କୁ ପଠାଇଛି, ମୁଁ ସେମାନଙ୍କୁ ଦେଖିଲେ ହିଁ ଜାଣିପାରିବି, ତାଙ୍କ ଡକୁମେଣ୍ଟ ଦେଖିଲେ ହିଁ ଜାଣିପାରିବି।
ଏଇଟା ଗୋଟେ ଦୁଃଖଦାୟକ ଘଟଣା। ଏଇଟା କେନ୍ ସ୍ତରରେ ଦୁର୍ନୀତି ପହଞ୍ଚିଲାନ, ଏଇଟା ତାର ଗୋଟେ ଚରମ ନମୁନା ଏ। କୌଣସି ପ୍ରକାର ସାର୍ଟିଫିକେଟ୍ ଲାଗି ସରକାର ନିର୍ଦ୍ଧାର୍ଯ୍ୟ ନାଇଁ କରିଥିଲେ କୌଣସି ଗଭର୍ଣ୍ଣମେଣ୍ଟ ଅଫିସର କୌଣସି ଫିଜ୍ ନାଇଁ ମାଗବାର କଥା। ଆଉ କ୍ୟାରେକ୍ଟର ସାର୍ଟିଫିକେଟ୍ ଲାଗି ଡାକ୍ତର ଗୋଟେ ଫିଜ୍ ମାଗବାରଟା ଏଇଟା ଗୋଟେ ଅତି ଲଜ୍ଜାଜନକ ଘଟଣା ଏ। ଏଇଟା ଆକ୍ଚୁଆଲି ଉଚ୍ଚସ୍ତରୀୟ ତଦନ୍ତ ହେବାର କଥା, ଭିଜିଲାନ୍ସ ଡିପାର୍ଟମେଣ୍ଟକେ ମଧ୍ୟ ଏଇଟା ହସ୍ତାନ୍ତରିତ ହେବାର କଥା। ଏଇଟା ଗୋଟେ କ୍ରିମିନାଲ ଅଫେନ୍ସ ଏ, ଏଇଟା ଉଚ୍ଚସ୍ତରୀୟ ତଦନ୍ତ ହଉ, ଯାହାଦ୍ୱାରା କି ସିମ୍ବଲିକ୍ ପନିଶମେଣ୍ଟ ଯଦି ଏ ପ୍ରକାର ଲୋକ ପାଇବେ, ତାହେଲେ ଭବିଷ୍ୟତରେ ଅନ୍ୟମାନେ ଭୁଲ କରବା ଲାଗି ସାହସ ନାଇଁ କର।
ପେସା ଯାହା ହେଉ, ମଣିଷ ପଣିଆ ରହିବା ନିହାତି ଜରୁରୀ। କିନ୍ତୁ ଟଙ୍କା ପାଇଁ ମରିଯାଉଛି ମଣିଷ ପଣିଆ। ସାମାନ୍ୟ ଦସ୍ତଖତଟିଏ ପାଇଁ 200 ଟଙ୍କା ମାଗି ଏବେ ଚର୍ଚ୍ଚାରେ ଡାକ୍ତର, ଆଉ ସନ୍ଦେହରେ ତହସିଲଦାର। ଟିଟଲାଗଡ଼ରୁ ମାନସ ମହାନ୍ତି ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।